Very good morning.
Morning, morning. ନମସ୍କାର, ନମସ୍କାର, ନମସ୍କାର।
ଆସ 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 ଆସ।
ଆମେ ବର୍ତ୍ତମାନ ଗୁଡେର ମୋର ଚାଲିଲୁ ସ୍କୁଲକୁ, ସ୍କୁଲ ଅଭିମୁଖେ। ଗୁଡେ ତାର ବସି ପପକର୍ନ ଖାଉଛି। ଗୋଟେ କ'ଣ ଖାଉଛ? ପପକର୍ନ, ମକା ପପକର୍ନ। ଆଜି ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଉଛି, ସେଠି ଜଜ୍ ଆକାରରେ ଡାକିଛନ୍ତି। ଯାଉଛି ବର୍ତ୍ତମାନ। ଲେଟ୍ ବହୁତ ହେଇଗଲାଣି, ତଥାପି ଯାଉଛି। ପୂଜା ଟିକେ ଡେରି ହେଇଗଲା। ବର୍ତ୍ତମାନ ଏଠି କମ୍ପିଟିସନ୍ ଆରମ୍ଭ ହେଇଯାଇଛି।
ହାତରେ ବାଡ଼ି, କାନ୍ଧରେ ବାହୁନି ନେଇ।
ଏ କ୍ଲାସ୍ ରୁମ୍ରେ ଆମର ସଙ୍ଗ କମ୍ପିଟିସନ୍ ଚାଲିଛି। ଏପର୍ଯ୍ୟନ୍ତ କିନ୍ତୁ ଗୁଡ଼େ ଖାଇନି। ଗୁଡ଼େ ଆଜି ଟୋଟାଲ ରାଗିକି ବସି। ଗୁଡ଼େ ରାଗିଛ? ରାଗିନ? ତମେ ଖାଇବ? ଖାଇବନି? କ'ଣ ଖାଇବ? ଗୁପଚୁପ ଖାଇବ? ହଉ। ତେବେ ଦର୍ଶକ ବନ୍ଧୁ, ମୋ ପଛପଟେ ବର୍ତ୍ତମାନ ଅଛନ୍ତି ଆମର ପିଲାମାନେ, ନିଶନ୍ତ କୋଇଲି ସେଣ୍ଟ ଜାଭିୟର ହାଇସ୍କୁଲ କଟରପଡ଼ା, ତାର ପିଲାମାନେ ସମସ୍ତେ ଅଛନ୍ତି। ଏପଟେ ରାଜୁ ମଧ୍ୟ ଅଛି। ପିଲାମାନଙ୍କୁ ପଚାରିକି ବୁଝିବା ଆଜିର ଫଙ୍କସନ୍ କେମିତି କ'ଣ ପ୍ରିପାରେସନ୍ ଅଛି ଆଉ କେମିତି ସେମାନେ ରେଡ଼ି ହେଇଛନ୍ତି ଏବଂ ସ୍କୁଲ ପାଇଁ କେତେ ସେମାନେ ଡେଡିକେଟେଡ୍। ବର୍ତ୍ତମାନ ନାଁ ପଚାରିବା। କ'ଣ ନାଁ ତମର?
ମୋ ନାମ ହେଉଛି ସୁବର୍ଣ୍ଣା ସୁତପଦ୍ମା ସାହୁ।
ତମ ନାଁ?
ଆଦିଶ୍ରୀ ଭଦ୍ର। ଦୀପିକା ପ୍ରିୟଦର୍ଶିନୀ।
ନା?
ଶୁଭ୍ରାଂଶୁ ଶେଖର ସାହୁ। MD Mustakim.
Suraj Kumar Mohapatra.
Samir Kumar Rath. Rohan Das. Bipralakshya Mishra. Soumyajit Jena. Debiprasad Sahu.
ସମସ୍ତେ ଆମର ଅଛନ୍ତି। ଆଚ୍ଛା, ସ୍କୁଲର ଫଙ୍କସନ୍ ଫାଉଣ୍ଡେସନ ଡେ 2 ଦିନ ଧରି ହେଇଥିଲା ଏଠି।
2 ଦିନ ଧରି କ'ଣ କେମିତି ପ୍ରିପାରେସନ୍ ସବୁ ଥିଲା ତମ ଜ୍ଞାତରେ?
ପ୍ରିପାରେସନ୍ ବହୁତ ଭଲ ଥିଲା। Dance competition, quiz competition, debate is so nice.
କ'ଣ କ'ଣ ସବୁ ପ୍ରତିଯୋଗିତା ଥିଲା? କି କି କମ୍ପିଟିସନ୍ ସବୁ ଥିଲା?
କୁଇଜ୍ ଥିଲା, ଡିବେଟ୍ ଥିଲା, ଡ୍ରଇଂ କମ୍ପିଟିସନ୍ ଥିଲା, ଡ୍ୟାନ୍ସ କମ୍ପିଟିସନ୍ ଆଣ୍ଡ ସବୁ କିଛି ବହୁତ ଭଲ ହେଇଥିଲା।
ସ୍କୁଲରେ ସବୁ ଆମର ଯେତିକ ପିଲାମାନେ ସମସ୍ତେ ଥିଲେ, ସମସ୍ତଙ୍କର ଡେଡିକେସନ୍ କେମିତି ରହିଛି ସ୍କୁଲ ପ୍ରତି?
ସମସ୍ତଙ୍କ ଡେଡିକେସନ୍ ତ ବହୁତ ଭଲ ରହିଛି। ସମସ୍ତେ ନିଜର ବହୁତ ଭଲ କରିବାର ଚେଷ୍ଟା କରୁଛନ୍ତି ଆଣ୍ଡ I Hope ସମସ୍ତେ ଭଲ କରିଛନ୍ତି।
ଆଉ ଆମର ପୁଅ ପିଲାମାନଙ୍କୁ ପଚାରିବା, ବଏଜ୍ ଗ୍ରୁପ୍ ତାଙ୍କର ପ୍ରେଜେଣ୍ଟେସନ୍ ମଧ୍ୟ ଥିଲା। ଯେତେବେଳେ ସେମାନେ ଗେଷ୍ଟ ଅଫ୍ ଅନର ଆସିବେ, ଗେଷ୍ଟ ଯେତେବେଳେ ଆସିବେ, ସେମାନେ ତାଙ୍କୁ ରିସିଭ୍ କରିବେ ଏବଂ କେମିତି ସ୍କୁଲର ଟୋଟାଲି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତାର ସମ୍ପୂର୍ଣ୍ଣ ଚାର୍ଜିଂରେ ସେମାନେ ଥିଲେ। ପଚାରିବା ତାଙ୍କର ଡେଡିକେସନ୍ କେମିତି କ'ଣ ଥିଲା।
ଆମ ସ୍ପୋର୍ଟସ୍ ଟିଚର ଜି ସାର୍ ଆମକୁ ପ୍ରପର୍ ୱେରେ ଟ୍ରେନିଂ ଦେଇଥିଲେ, କେମିତି ଗେଷ୍ଟମାନଙ୍କୁ ରିସିଭ୍ କରିବା ଓ କେମିତି ଶାନ୍ତି ଶୃଙ୍ଖଳାରେ ଆମ କାର୍ଯ୍ୟକ୍ରମକୁ ବଜାଇ ରଖିବା।
ନିହାତି ଧନ୍ୟବାଦ ଦେବି ଜି ସାର୍, ଯିଏ ଅଛନ୍ତି ଏଠି ସ୍ପୋର୍ଟସ୍ ଟିଚର ଅଛନ୍ତି। ଆଉ ସିଏ ସବୁବେଳେ ଆମର ତ ଯୋଡ଼ି। ମୁଁ ଯେତେବେଳେ ଆସେ, ସେ ଜି ସାର୍ ଆସି ପହଞ୍ଚନ୍ତି। ଅନଫର୍ଚୁନେଟଲି ବର୍ତ୍ତମାନ ଜି ସାର୍ ଏହି କାର୍ଯ୍ୟକ୍ରମରେ ଆସିପାରିନାହାନ୍ତି, ତାଙ୍କର ଗୋଟେ ଅସୁବିଧା ହେଇଛି। କିନ୍ତୁ ସବୁବେଳେ ପାଇଁ ମୁଁ ଯେତେବେଳେ ଯେକୌଣସି ଜାଗାକୁ ଯାଏ, ଓଡ଼ିଶାରେ ଯେକୌଣସି ସ୍ଥାନରେ ଥାଏ, ସ୍କୁଲର କୌଣସି ଗୋଟେ ଫଙ୍କସନ୍ ହେଲେ ମୁଁ ନିହାତି ଆସେ। କାହିଁକି ନା ଏ ସ୍କୁଲ ମୁଁ ସବୁବେଳେ କହିଛି ମୋର ଆତ୍ମା ସହିତ ଜଡ଼ିତ। ମୁଁ ବହୁତ ବର୍ଷ ହେଲାଣି ଏ ସ୍କୁଲ ସହିତ ଜଡ଼ିତ ଅଛି, ବିଗିନିଂ ଟୁ ଏପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ବି ଚାହୁଁଛି ଏମିତି ସବୁବେଳେ ପିଲାମାନଙ୍କର ଭଲ ପାଇବା ରହୁ, ଗାର୍ଡ଼ିଆନମାନଙ୍କର ଭଲ ପାଇବା ରହୁ, ଆଉ ସମସ୍ତଙ୍କର ଏକଜୁଟ ଏକ ମନ ଭାବରେ ସମସ୍ତେ ଚାଲିଲେ ନିହାତି ଆଗକୁ ସ୍କୁଲ ମଧ୍ୟ ଆଗେଇ ଚାଲିଛି, ଆହୁରି ମଧ୍ୟ ଯିବ। ଆଉ ଏଠିକାର ମୁଁ ସତ କଥା କହିବାକୁ ଗଲେ ଅନେକ ସ୍କୁଲ ଯାଉଛି, ଏଠିକାର ପିଲାଙ୍କର ଯେତିକି ରହିଛି ଆମର ଡାନ୍ସ ହଉ, ସଙ୍ଗ ହଉ, ଡିବେଟ୍ ହଉ, ନହେଲେ ଡ୍ରଇଂ ହଉ, ପୋଷ୍ଟର ମେକିଂ ହଉ, ଏନି ୱାର୍କ, ଆମର ସ୍କୁଲ ଆକ୍ଟିଭିଟି ଯେତିକି ରହିଛି, ଖେଳକୁଦ ହଉ, ସବୁଥିରେ ସବୁବେଳେ ଟପ୍ କରନ୍ତି। ଭଲ ଲାଗେ। ଯେକୌଣସି ଜାଗାକୁ କମ୍ପିଟିସନରେ ମଧ୍ୟ ଯାଆନ୍ତି, ନିଜର ଟପ୍ ର୍ୟାଙ୍କ ମଧ୍ୟ ରଖନ୍ତି। ତେଣୁ ଭଲ ଲାଗେ। ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରି ଆପଣମାନେ କହିବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆଉ ସ୍କୁଲର ଡେକୋରେଟିଭ୍ ଏବଂ ସ୍କୁଲର ପିଲାମାନେ ଆଉ ଟିଚର୍ସ ମାନେ କେମିତି ଆପଣମାନଙ୍କୁ ଲାଗିଲେ।
Firstly, good afternoon to one and all present here. I'm Adishri Bhadra. So those who are saw us in the YouTube channel, we all are welcome to our 17th Foundation Day celebration, Talent Tamasa. I hope your blessing is highly needed to the success of our school and us. And I hope you, whatever you see in our YouTube channel about our school, that's appreciate you and thank you.
Good afternoon, everyone. Myself Deepika Presni and I'm from class school St. Xavier High School, Nisinpuri, Katrapada. Today I'm here with the and we requested you to join with us in the 17th Foundation Day Talent Tamasa. Thank you.
Made a slight change in our today's program. Mother Earth, it is as a humanity our first and foremost responsibility to plant more and more trees.
ଆମର ପୁରାତନ ଛାତ୍ର ଏଇ ବିଦ୍ୟାଳୟ student.
Our guests are requested
pass out student ବର୍ତ୍ତମାନ ସମସ୍ତେ
to go to come forward for a plantation program is going to be organized by our St. Xavier's High School. So our guests are requested to go forward to have a plantation program. So we need their kind support and cooperation
To save our Mother Earth, because Earth is here and we are here. Without plant support, no living being. It's not possible to survive on this world.
ବିଦ୍ୟାଳୟ ପ୍ରତିଷ୍ଠା ଦିବସ 17 ବର୍ଷ ପୂର୍ତ୍ତି ଅବସରରେ ଆଜିର ଆମର ଏଇ ଦ୍ୱିତୀୟ ବା ଶେଷ ଦିବସରେ ଅତିଥି ଅଧିକାରୀମାନଙ୍କ କର କମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଅତିଥି ଅଧିକାରୀମାନେ।
ତମ ନାଁ କ'ଣ?
ମୋ ନାଁ ଦୀପାଲି ଶତପଥୀ।
କୋଉଥିରେ ପଢୁଛ?
ଷ୍ଟାଣ୍ଡାର୍ଡ 5ରେ।
କୋଉଠି?
Saint Xavier high school.
କେମିତି ଲାଗିଲା ଫଙ୍କସନ୍?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ତମେ ପାର୍ଟିସିପେଟ୍ କରିଥିଲ?
ଆଜ୍ଞା।
କୋଉଥିରେ?
ସୋଲୋ ଡ୍ୟାନ୍ସ ଆଉ ଗ୍ରୁପ୍ ଡ୍ୟାନ୍ସରେ।
ସୋଲୋ ଡ୍ୟାନ୍ସରେ, ଗ୍ରୁପ୍ ଡ୍ୟାନ୍ସ। ସୋଲୋ ଡ୍ୟାନ୍ସ କୋଉ ଡ୍ୟାନ୍ସ ଥିଲା?
ସେ ଆଉ ସମ୍ବଲପୁରୀ ସାର୍।
ସମ୍ବଲପୁରୀ କ'ଣ ଗୀତ?
ରସ ଜାମୁଡାଳି।
ରସର ଜାମୁଡାଲି। ଆଉ ଗ୍ରୁପ୍?
ଗ୍ରୁପରେ ସୁରାଭି, ଆଦିବାସୀ।
ଆଦିବାସୀ ଗୀତଟା ଗୋଟେ କରିଥିଲ। ଠିକ୍ ଅଛି। କେମିତି ଲାଗିଲା? ପରଫର୍ମାନ୍ସ କଲାବେଳେ ଡର ଲାଗୁଥିଲା?
ନାଇଁ, ଟିକେ ନର୍ଭସ୍ ଫିଲ୍।
ନର୍ଭସ୍ ଫିଲ୍ ହେଉଥିଲା, କିନ୍ତୁ ପରଫର୍ମାନ୍ସ ସରିଲା ପରେ ନିଜକୁ ତ ସାଟିସ୍ଫାଏଡ୍ ଲାଗିଥିବ? ଆଉ ଫଙ୍କସନ୍ ସବୁ କେମିତି ଲାଗିଲା?
ଫଙ୍କସନ୍ ବହୁତ ବଢ଼ିଆ ଲାଗିଲା।
Thank you, thank you. ବର୍ତ୍ତମାନ ପିଲାମାନଙ୍କର ଯେଉଁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ଅର୍ଜନ କରିଛନ୍ତି, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି ମଞ୍ଚ ଉପରେ। କ'ଣ?
ଅନନ୍ୟା ପ୍ରିୟଦର୍ଶିନୀ ସ୍ୱାଇଁ।
କୋଉଥିରେ ପଢୁଛ?
Standard 6 7 A.
School?
Saint Xavier High School, Katarpada, Nishinkoili, Cuttack.
Function ଯେଉଁ 2 ଦିନ ଧରି ହେଇଥିଲା, ଫଙ୍କସନ୍ରେ ପାର୍ଟିସିପେଟ୍ କରିଥିଲ?
Yes, sir.
କୋଉଥିରେ କୋଉଥିରେ?
ସେ solo dance, group dance.
କ'ଣ କ'ଣ ସବୁ ପ୍ରତିଯୋଗିତା ହେଇଥିଲା?
Dance competition, debate competition, essay writing.
Song competition ମଧ୍ୟ ଥିଲା, ରଙ୍ଗୋଲି। ଆଚ୍ଛା, କମ୍ପିଟିସନରେ କୋଉ କୋଉ ଗୀତ କଲ? କ'ଣ ଡ୍ୟାନ୍ସ, ସୋଲୋ ଡ୍ୟାନ୍ସରେ ନେଇଥିଲ? କୋଉ ଡ୍ୟାନ୍ସ?
ରାଧେ ରାଧେ ତେରେ ବିନା କୃଷ୍ଣା ହେ ଆଧେ।
ରାଧେ ରାଧେ ତେରେ ବିନା କୃଷ୍ଣ ହେ ଆଧେ। ଫଙ୍କସନ୍ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ତମ କ୍ଲାସ୍ର ସବୁ ପିଲାମାନେ ଆସିଥିଲେ, ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଥିଲେ, ତମ ଗାର୍ଡ଼ିଆନ୍ ମଧ୍ୟ ଅଛନ୍ତି। ସମସ୍ତଙ୍କର ମାନେ ଲାଷ୍ଟ ଭ୍ୟୁ କ'ଣ ରହିଲା ଫଙ୍କସନ୍ ବାବଦରେ?
ବହୁତ ଖୁସିରେ ସମସ୍ତେ ଏନ୍ଜୟ କରିଛନ୍ତି ଫଙ୍କସନ୍କୁ।
ସମସ୍ତେ ଏନ୍ଜୟ କରିଛନ୍ତି। ତମେ ନିଜେ କେତେ ଏନ୍ଜୟ କରିଛ?
ବହୁତ ଏନ୍ଜୟ କରିଛି।
ବହୁତ ଏନ୍ଜୟ କରିଛ। Thank you.
For standard 1, Sanvi Panda stood first, Pratyasha Mishra, Arnab M. Nayak. Sanvi Panda, Pratyasha Mishra, Arnab M. Nayak.
ଆଜିର ଏଇ ଫଙ୍କସନ୍ କେମିତି ଲାଗିଲା?
ସାର୍, ମୁଁ ସ୍ୱର୍ଣ୍ଣପ୍ରଭା ସାମଲ। ଏଇ ଫଙ୍କସନ୍ଟା ଆମକୁ ବହୁତ ବଢ଼ିଆ ଲାଗିଲା। Thank you.
ତମ ନାଁ କ'ଣ?
My name is Aishwarya Das from class 5, Saint Xavier High School, Nishinkoili, Katarpada, Cuttack. ଖୁସି ମନରେ ସାର୍ ସମସ୍ତେ ନେଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। Have a nice day.
ଆଜି ସବୁ ପିଲା ଖୁସି ତ? ତମ ନାଁ କ'ଣ?
ଶ୍ରେୟା ସମୃଦ୍ଧି।
କୋଉଥିରେ ପଢୁଛ?
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3। ଆଚ୍ଛା, ଏ ଯେଉଁ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତମେ ପାର୍ଟିସିପେଟ୍ କରିଥିଲ?
No sir.
ଭାଗ ନେଇନ। ତମେ ପ୍ରତ୍ୟକ୍ଷଦର୍ଶୀ। ତମେ କୋଉ ସ୍କୁଲରେ ପଢୁଛ?
Doctor Dev Mohanty public school.
Doctor Dev Mohanty public school. ଆଚ୍ଛା, 2 ଦିନ ଧରି ଏଠି ଯେଉଁ ଫଙ୍କସନ୍ ହେଉଥିଲା, ତମେ ଆସୁଥିଲ ଦେଖିବାକୁ? କେମିତି ଲାଗୁଥିଲା ଫଙ୍କସନ୍?
ସାର୍, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗୁଥିଲା। ପ୍ରତ୍ୟେକ ସ୍କୁଲରେ ଫଙ୍କସନ୍ ହୁଏ, ଆରେଞ୍ଜ ହୁଏ ଫଙ୍କସନ୍ ମଧ୍ୟ, କିଛି ଦିନର ଫଙ୍କସନ୍ ଚାଲେ। ଦେବ ମହାନ୍ତି ପବ୍ଲିକ୍ ସ୍କୁଲରେ ମଧ୍ୟ ଫଙ୍କସନ୍ ମଧ୍ୟ ହୁଏ, ସେଠି ଆନୁଆଲ୍ ଡେ ହୁଏ, ସବୁ ହୁଏ। ଏଠି ଏଇ ଯେଉଁ ନିଶ୍ଚିନ୍ତକୋଇଲି ସେଣ୍ଟ ଜାଭିୟର ହାଇସ୍କୁଲ କଟରପଡ଼ା ଯେଉଁ ଦେଖିଲ 2 ଦିନ ଧରି, ଏଠି କେମିତି ଲାଗିଲା?
ସାର୍, ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। Thank you, thank you.
Sir, for your kind cooperation in distributing the prizes. Thank you.
ଏଭଳି ରାଜ୍ୟ ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଏ। ହଁ, ପାଳନ କରାଯିବନି ବା କେମିତି? ସ୍ୱୟଂ ଜଗତର ନାଥ ପ୍ରଭୁ ଜଗନ୍ନାଥ ପରା ଓଡ଼ିଶା ରାଜ୍ୟର ପୁରୋଧା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଦିନକୁ ଦିନ ଓଡ଼ିଶାର ଏହି ପାରମ୍ପରିକ ସଂସ୍କୃତି ଲୋପ ପାଇଯାଉଛି।
ତେଣୁ ସେହି ସବୁ ପର୍ବପର୍ବାଣୀର ମର୍ଯ୍ୟାଦାକୁ ପୁଣି ଥରେ ଉଜ୍ଜୀବିତ କରି ସମସ୍ତଙ୍କ ହୃଦୟରେ ଆଲୋଚନା ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି ଆମ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟ କଟରପଡ଼ାର ଷଷ୍ଠ ଶ୍ରେଣୀର ଛାତ୍ରୀମାନେ। ଆସନ୍ତୁ, ସେହି କୁନି କୁନି ନୃତ୍ୟଶିଳ୍ପୀମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବା ସହିତ ସେମାନଙ୍କର କାର୍ଯ୍ୟକୁ ଉପଭୋଗ କରିବା।
ଆମେ ସେଥିରୁ ପଛେଇବା କାହିଁକି? ଆମେ ତ ଯଥେଷ୍ଟ ବଡ଼। ସେଥିପାଇଁ ଅତ୍ୟନ୍ତ ସମ୍ମାନର ସହ, ବିନମ୍ରତାର ସହ ମୁଁ ଆମର ପ୍ରମୀଳା ମ୍ୟାମ୍କୁ ଅନୁରୋଧ କରିବି, ଯିଏକି ଆମର ଆସ୍ଥା ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛନ୍ତି, ସେ ମଞ୍ଚ ଉପରକୁ ଆସନ୍ତୁ ଆଉ ତାଙ୍କର ଜ୍ଞାନବର୍ଦ୍ଧକ ଅଭିଭାଷଣ ଏବଂ ଅନୁଭୂତିରୁ କିଛି ଆମର ଉପସ୍ଥିତ ଜନତାଙ୍କ ମଧ୍ୟରେ ବଣ୍ଟନ କରିବାର କଷ୍ଟ ସ୍ୱୀକାର କରନ୍ତୁ।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ସେ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି ଆମ ପିଲାମାନଙ୍କ ପାଇଁ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି, ତାଙ୍କର ଛୋଟ ଛୁଆକୁ ଛାଡ଼ିକି ମଧ୍ୟ ସେ ଆସିଛନ୍ତି, ଆମ ସ୍କୁଲକୁ ସମୟ ଦେଇଛନ୍ତି। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମନ କଷ୍ଟ କରିବେନି, କାହିଁକି ନା ଦେଖ, ହାର ଜିତ ତ ନିଶ୍ଚୟ ଜୀବନରେ ଅଛି। ତ ତମେ ଦେଖ, ଶିଖି ଯାଇଥିଲ କି ଯେତେବେଳେ ଚାଲୁଥିଲ, ତମେ କେତେ ଥର ପଡ଼ିଛ, ତାପରେ ଯାଇକି ତମେ ଧୀରେ ଧୀରେ ଛିଡ଼ା ହେଇଛ। ଯଦି ଗୋଟେ ସାଇକେଲଟା ବି ଶିଖୁଛ, 10 ଥର ପଡ଼ିଲା ପରେ, ଖଣ୍ଡିଆ ଖାବରା ହେଲା ପରେ ବି ତମେ ସାଇକେଲଟା ବି ଶିଖୁଛ। ତ ସେମିତି ଯଦି ତମେ କିଛି ମନ କଷ୍ଟ କରିବନି। ତେଣୁ ଆଉ କ'ଣ ମୁଁ କହିବି, ତମେ ମାନେ ଖୁସି ହେଇକି ଆଡ଼ୁ।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଇତିମଧ୍ୟରେ ଶେଷ ହେଇଛି, ସମାପ୍ତ ହେଇଛି। ଆଜିର 2 ଦିନ ଧରି କାର୍ଯ୍ୟକ୍ରମ ଥିଲା ସେଣ୍ଟ ଜେଭିୟର ହାଇସ୍କୁଲ, କଟରପଡ଼ା, ନିଶ୍ଚିନ୍ତକୋଇଲି। ତେବେ 2 ଦିନର କାର୍ଯ୍ୟକ୍ରମ ଥିଲା ଆଉ 2 ଦିନର କାର୍ଯ୍ୟକ୍ରମ ଅତି ମନୋରଞ୍ଜନ ଆଉ ମନୋରମପୂର୍ଣ୍ଣ ହେଇଛି। ପ୍ରତ୍ୟେକ ପିଲାମାନେ ଯେଉଁମାନେ ଭାଗ ନେଇଥିଲେ ପ୍ରତ୍ୟେକ ପର୍ଯ୍ୟାୟରେ ସମସ୍ତେ କୃତକାର୍ଯ୍ୟ ହେବା ସହିତ ଉତ୍ତୀର୍ଣ୍ଣ ହୋଇ ତାଙ୍କର ପୁରସ୍କାର ମଧ୍ୟ ନେଇକି ଗଲେଣି। ବର୍ତ୍ତମାନ ଶେଷ ସମୟ, ଯେଉଁମାନେ ଆଜିର ଉଦ୍ୟୋକ୍ତା ଥିଲେ କାର୍ଯ୍ୟକ୍ରମରେ, ସେମାନେ ସମସ୍ତେ ଆଜି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ସଚେଷ୍ଟା, ସହଯୋଗ, ଏକ ହାତ ସକାଶେ ଆଜିର ଏ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରିକି ଆମର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ସାର୍ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ଶ୍ରୀ ଗୋପବନ୍ଧୁ ରାଉତ, ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ। ଆମର ଏଇ ଯେଉଁ ଟ୍ୟାଲେଣ୍ଟ ତମାସା କମ୍ପିଟିସନ୍ସ ଥିଲା, 17th foundation day celebration ଥିଲା, ମୋ ମତରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରାଣ୍ଡ ସକ୍ସେସ୍ ହେଇଛି। ଆଉ ମୁଁ ଏହାର କ୍ରେଡ଼ିଟ୍ ଦେବି ମୋର ସହକର୍ମୀମାନଙ୍କୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଆମେ ସଫଳତା ପାଇଛୁ। ମୁଁ ଏଠି ଗୋଟେ କଥା କହିବି, ଏଇ ଯେଉଁ ପ୍ରତିଯୋଗିତା ହେଲା, ଏଥିରେ ବିଭିନ୍ନ ଶିକ୍ଷାବିତ୍ ମାନେ ଅଂଶଗ୍ରହଣ କରିଥିଲେ। ଆମ ନିକଟରେ ସାର୍ ଅଛନ୍ତି, ମୁଁ ତାଙ୍କ ପାଖରେ ଚିରଋଣୀ ଯେ ସେ ତାଙ୍କର ସହଯୋଗର ହାତ ବଢ଼େଇ ଏ ସଫଳତାଟାକୁ ମଧ୍ୟ ଆଣିବାରେ ଶତଚେଷ୍ଟା କରିଛନ୍ତି। ତେଣୁ ସବିଶେଷ ଭାବରେ ସମସ୍ତଙ୍କର ପ୍ରଚେଷ୍ଟା, ଆମ ଅନୁଷ୍ଠାନର ଚେୟାରମ୍ୟାନ୍ ମ୍ୟାମ୍ ଶ୍ରୀମତୀ ପ୍ରମିଳା ନାୟକଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ସେ ଆମ ସାଙ୍ଗରେ ରହି ସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। Special thanks to my secretary, Mr. Smriti Ranjan Routray sir. Thank you.
Thank you sir. Sir, Jay Jagannath.
ଜୟ ଜଗନ୍ନାଥ।
2 ଦିନ ଧରି ଆପଣ ଆମ ସହିତ ଉପସ୍ଥିତ ରହିଲେ, କେମିତି ଲାଗିଲା କାର୍ଯ୍ୟକ୍ରମ?
मुझे तो यहाँ विचारक के रूप में नियुक्ति मिली थी, फिर भी मेरी देखरेख में मैं जो देख रहा था 2 दिन से लगातार अध्यापकों को, यहाँ के प्राचार्य को, यहाँ के उप प्राचार्य को, यहाँ के सभी अभिभावकों को, जो व्यवस्था थी बहुत अच्छी व्यवस्था थी, कहीं गड़बड़ी नहीं हुई और बच्चों ने उत्साह के साथ का भाग लिया। मैं सोचता हूँ इस तरह अगर सारे इलाके के, खास करके हमारे मंडल के, कि निश्चिंतकोइली मंडल के बच्चे इस प्रकार भाग लेंगे, ये विद्यालय दिन इस एरिया एक दिन ये एरिया में प्रथम स्थान जरूर प्राप्त करेगा, इसमें शक की गुंजाइश नहीं है। लेकिन एक बात है, मैं कहूँगा, United we stand, divided we fall. एक बने हम, नेक बने हम। जब तक अध्यापक और अध्यापिकाएं हमारे प्राचार्य जी को सहायता नहीं करेंगे और अनुष्ठान के हित में काम नहीं करेंगे, तब तक हम आगे बढ़ नहीं पाएंगे। सो सारा श्रेय यहाँ के अध्यापकों को जाता है और मैं धन्यवाद दूंगा, दिन रात इधर बैठकर यहाँ के संपादक, यहाँ की जो चेयरमैन है मैम प्रमीला नायक, लगातार देख रहे हैं और सुंदर व्यवस्था, इस प्रकार की व्यवस्था हो तो आगे निश्चित इस विद्यालय का नाम उजाला होगा और इस एरिया में नहीं, सारे जिले में, सारे प्रांत में एक दिन एक स्थान प्राप्त करेगा, इसमें संदेह नहीं है।
Thank you sir. ବର୍ତ୍ତମାନ ସ୍କୁଲର ମିସ୍ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା କାର୍ଯ୍ୟକ୍ରମ କେମିତି କ'ଣ ହେଲା, କେମିତି କ'ଣ ଚାଲିଥିଲା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଡଲିରାଣୀ ସିଂ, ସେଣ୍ଟ ଜାଭିୟର୍ସ ହାଇସ୍କୁଲର କମ୍ପ୍ୟୁଟର ଟିଚର।
ଯାଉ, thank you madam. ଆପଣଙ୍କ ନାଁ?
ରଶ୍ମି ରଞ୍ଜିତା ସ୍ୱାଇଁ, ସେଣ୍ଟ ଜାଭିୟର ହାଇସ୍କୁଲର ମଦର ଟିଚର, ମଣ୍ଟେସରୀ।
ନମସ୍କାର, ମୁଁ ସୁପ୍ରିୟା ମହାନ୍ତି, ମଣ୍ଟେସରୀର ମଦର ଟିଚର।
ନମସ୍କାର, ଯୋଗମାୟା ପଣ୍ଡା, ସେଣ୍ଟ ଜାଭିୟର ହାଇସ୍କୁଲର ଓଡ଼ିଆ ଟିଚର।
ଯାଉ, ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଫଙ୍କସନ୍ 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଫଙ୍କସନ୍ଟି ଆଜି ସରିଛି। ଆପଣମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି?
ବହୁତ ସାଟିସ୍ଫାଏଡ଼।
ଟିକେ ବର୍ତ୍ତମାନ ପଚାରି ବୁଝିବା ଫଙ୍କସନ୍ ବିଷୟରେ। କେତେ ଦିନ ପୂର୍ବରୁ ଫଙ୍କସନ୍ର ଗାଇଡ଼ଲାଇନ୍ କିମ୍ବା ସବୁ ପ୍ରିପାରେସନ୍ ଚାଲିଥିଲା?
ୱାନ୍ ମନ୍ଥ ବିଫୋର୍ ଆମ ସ୍କୁଲରେ ଫଙ୍କସନ୍ ଚାଲିଥିଲା। ଏଠି ମୁଁ ସମସ୍ତଙ୍କ, ସବୁ ମୋର ସହକର୍ମୀମାନେ, ବାକି ମୋର ଅନରେବୁଲ୍ ପ୍ରିନ୍ସିପାଲ୍ ସାର୍ ବହୁତ ସାରା ହେଲ୍ପ କରିଛନ୍ତି। ବାକି ଆସ୍ଥା ଚାରିଟେବୁଲର ମ୍ୟାମ୍ ଚେୟାରପର୍ସନ୍ ଯିଏ ଅଛନ୍ତି, ସେ ବି ବହୁତ ହେଲ୍ପ କରିଛନ୍ତି। ବାକି 38 ଷ୍ଟୁଡେଣ୍ଟ ଆସିଥିଲେ, ସ୍କୁଲର ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ ସ୍କୁଲରେ। ଆମ ସ୍କୁଲରେ ବେସିକାଲି ଆମେ ତ ପୁରା ଏନ୍ଜୟ ହିଁ କରିଥିଲୁ। ୱାର୍କିଂ ଲେବୁଲ୍ ସହିତ ଏନ୍ଜୟେବୁଲ୍ ବହୁତ ବଢ଼ିଆ ଥିଲା। ଯେତେବେଳେ ଛୁଆମାନେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲେ, ଯେମିତିକି କଷ୍ଟ ହିଁ କିଛି ଆମକୁ ଜଣାପଡ଼ୁନଥିଲା, ବଢ଼ିଆ ଲାଗିଥିଲା। ଆଉ ଆମେ ଚାହୁଁଛୁ କି ଏମିତି ଅନ୍ୟ ସ୍କୁଲ ମାନେ, ଆଜି ଲେବୁଲ୍ ଚାଲିଥିଲା Nischintakoili block level, next wise we also try to must do the state level performance.
କ'ଣ କ'ଣ ସବୁ ପ୍ରତିଯୋଗିତା ଥିଲା?
ପ୍ରତିଯୋଗିତା ଥିଲା, ଇଂଲିଶ ଡିବେଟ୍ ଥିଲା, ଓଡ଼ିଆ ଡିବେଟ୍ ଥିଲା, ଡ୍ୟାନ୍ସ କମ୍ପିଟିସନ୍ ଥିଲା, ସୋଲୋ ସଙ୍ଗ ଥିଲା, ପୋଷ୍ଟର ମେକିଂ ଥିଲା, ଏସେ ଥିଲା। ବହୁତ ଭଲ ଲାଗିଲା। ପ୍ରାୟ 200 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ଆଉ ସବୁଠାରୁ ଖୁସି ଲାଗିଲା, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ସେ ସ୍କୁଲ ଟପର ହେଇକି ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ପଣ୍ଡା ମିସ୍ଙ୍କଠୁ ବୁଝିବା, ଆମର ତଥାପି ପାଖାପାଖି କେତେ ଲୋକ ହେଇଥିଲେ?
ପ୍ରାୟ ଆମର ଯେତେ ଦୂର ଅନୁମାନ 1000 ଉପରେ ବି ପ୍ୟାରେଣ୍ଟସ୍ ମାନଙ୍କର।
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କ'ଣ ଫାସିଲିଟି ଥିଲା?
ହଁ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିବେ ତାଙ୍କ ପାଇଁ ଆମ ସ୍କୁଲ ତରଫରୁ ତାଙ୍କୁ ଗୋଟେ ମିଡ୍ ଡେ ମିଲ୍, ଯେଉଁଟା ଲଞ୍ଚର ବ୍ୟବସ୍ଥା ବି କରାଯାଇଥିଲା। ଆଉ ତାକୁ ବି ଆମେ ବହୁତ ସୁଚାରୁ ରୂପେ ବି ତୁଲେଇଥିଲୁ। ଆଉ କାଲି ମଧ୍ୟ ଥିଲା, ଯେଉଁ ପ୍ୟାରେଣ୍ଟସ୍ ମାନେ ବି କାଲି ଉପସ୍ଥିତ ଥିଲେ, ଆମ ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଆଉ ଅଲଗା ଯେଉଁ ସ୍କୁଲକୁ ଆମେ ଇନଭାଇଟ୍ କରିଥିଲୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ, ସେମାନେ ବି ଆମର ମଧ୍ୟାହ୍ନ ଭୋଜନରେ ମଧ୍ୟ ସାମିଲ ହେଇଥିଲେ। ଯାହା ଭାରି ଖୁସି ଲାଗିଥିଲା। ସେମାନଙ୍କର ସମସ୍ତେ ବି କିଛି ନ ଭାବି ଆମ ସାଙ୍ଗରେ ବି ବସି।
ତଥାପି ମ୍ୟାଡ଼ାମ୍, 2 ଦିନ ଧରି ଏ ଯେଉଁ ପରିଶ୍ରମରେ ମାନେ କେତେ କଷ୍ଟ ଲାଗିଛି ଆଉ ଖୁସି କେତେ ଲାଗିଛି?
ପରିଶ୍ରମରେ କଷ୍ଟ ଶୁଣ, ପରିଶ୍ରମ ନାମାଏ ତ କଷ୍ଟ ନିଶ୍ଚିତ ଲାଗିବ, କିନ୍ତୁ ସେ କଷ୍ଟରେ ବି ଆମକୁ ଖୁସି ଲାଗିଛି। କଷ୍ଟ ଭିତରେ ଆମେ ଆନନ୍ଦଟା ବି ପାଇଛୁ, କାରଣ ଏତେ ପିଲାଙ୍କୁ ଡାକିକି ଆମେ ଏତେ ବଡ଼ ପ୍ରୋଗ୍ରାମ କରିପାରିଛୁ। ଆଉ ନିଜ ସ୍କୁଲ ବି ଆଜି ସମସ୍ତଙ୍କୁ ବି, ପିଲାମାନଙ୍କୁ ବି ପ୍ରାଇଜ୍ ବି ଦେଇପାରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ବି ଏତେ ଟିଚରମାନଙ୍କୁ ହଉ, ଗାଇଡ଼ ଟିଚର ଯେଉଁମାନେ ଆସିଥିଲେ ତାଙ୍କୁ ବି, ଜଜେସ୍ ମାନଙ୍କୁ ବି, ସମସ୍ତଙ୍କୁ ବି ଆମେ କିଛି କିଛି ପ୍ରାଇଜ୍ ବି ଦେଇଛୁ। ଆମ ସ୍କୁଲ ବି ତାଙ୍କୁ ପ୍ରାଇଜ୍ ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟ ଟିକେ।
Monali Tripathi, Saint Xavier High School teachers. ଆମେ 2 ଦିନ ଧରି ମିଟିଂ ହେଲା ତ କ'ଣ କ'ଣ କରାଯିବ, କାହାକୁ କେମିତି ଡ୍ୟୁଟି ଦିଆଯିବ, କିଏ ଷ୍ଟେଜ୍ ଇନଚାର୍ଜ ରହିବେ, କିଏ ଖାଇବା ପାଖରେ ରହିବେ, କିଏ କେଉଁଠି ରହିବେ, କେମିତି ଡିସିପ୍ଲିନରେ ରହିବେ ପିଲା, ସବୁ ପାଇଁ ଆମର ଗୋଟେ ଲିଷ୍ଟ ବନା ହେଇଥିଲା। ସମସ୍ତଙ୍କୁ ଭେରିଫାଏ କରାହେଇ ଦିଆ ହେଇଥିଲା ଯେ ଏ ଲିଷ୍ଟ ଆ ପାଖରେ ରହିବ, ଏଠି ଏଇ ଜଜ୍ ରହିବେ ଏଠି, କାରଣ ବହୁତ ସାରା କମ୍ପିଟିସନ୍ ଥିଲା, ତ ସେଥିପାଇଁ ବହୁତ ଆରେଞ୍ଜମେଣ୍ଟ ହେଇଥିଲା।
ତଥାପି ମ୍ୟାଡ଼ାମ୍, ଆମର ସ୍କୁଲରେ ଯେଉଁ ଟିଚର୍ସ ମାନେ ଥିଲେ, ଏଇ ଯେଉଁ ଫଙ୍କସନ୍ ପାଇଁ ସମସ୍ତଙ୍କ କୋର୍ଡିନେସନ୍ କେମିତି ସବୁ ଥିଲା?
ବହୁତ ବଢ଼ିଆ କୋର୍ଡିନେସନ୍। ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି, ମଜାମସ୍ତିରେ ସମସ୍ତେ ସମସ୍ତେ ସବୁ ଜିନିଷ କରୁଛନ୍ତି। ସେଥିପାଇଁ ବହୁତ ଖୁସି ବି ଲାଗିଲା।
ନିଶ୍ଚିନ୍ତ ସ୍କୁଲର ଏମିତି ଫଙ୍କସନ୍ ସବୁ ଆଗକୁ ଚାଲୁ ଏବଂ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ରହୁ, ସ୍କୁଲଟି ଏମିତି ଆଗକୁ ଆଗକୁ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ନିହାତି ଆପଣମାନେ ଭିଡ଼ିଓ ତ ଦେଖିଲେ, ଆଉ ଭିଡ଼ିଓରେ ମତାମତ ଆପଣମାନେ ଦେବେ, ଆପଣଙ୍କୁ କାର୍ଯ୍ୟକ୍ରମଟି କେମିତି ଲାଗିଲା। ଏବଂ ଏଇ ଯେଉଁ ସ୍କୁଲ ସେଣ୍ଟ ଜାଭିୟର ହାଇସ୍କୁଲ ନିଶ୍ଚିନ୍ତକୋଇଲି କଟରପଡ଼ା, ତେବେ ଆପଣମାନଙ୍କୁ ନିହାତି ସ୍ୱାଗତ। ଯେଉଁମାନେ ନିଜର ପିଲାମାନଙ୍କୁ ଏଠି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବୁବେଳେ ପାଇଁ ଆଶୀର୍ବାଦର ହାତ ରଖିଥାନ୍ତୁ ସବୁ ପିଲାଙ୍କ ଉପରେ ଏବଂ ସ୍କୁଲ ଉପରେ। ସମସ୍ତେ ଭଲ ମଣିଷ ହୁଅନ୍ତୁ, ସମସ୍ତଙ୍କର ଆଚାର ବ୍ୟବହାର ସବୁବେଳେ ପାଇଁ ଭଲରେ ରହୁ। ଆପଣମାନଙ୍କର ଆଶୀର୍ବାଦର ହାତ ଏମିତି ରଖିଥାନ୍ତୁ, ଯେମିତି ପିଲାମାନେ ତାଙ୍କର ଚଲାପଥ ସବୁବେଳେ ପାଇଁ କୁସୁମିତ ହଉ, ସେମାନେ ଆଗକୁ ଆଗକୁ ତାଙ୍କ ଭବିଷ୍ୟତ ରାସ୍ତାରେ ଅଗ୍ରଗତି କରନ୍ତୁ। ଜୟ ଜଗନ୍ନାଥ।